ରାୟଗଡ଼ା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗାଁରେ ସ୍ୱାମୀ ଓ ସ୍ତ୍ରୀ କରୋନାରେ ପ୍ରାଣ ହରାଇବା ପରେ ବାପା ଓ ମାଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଯାଆଁଳା ଭଉଣୀ। ମୃତ ଗିରୀଶ ଗାଁରେ ଏକ ପାନ ଦୋକାନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦାଦନ ଖଟିବାକୁ ମନସ୍ଥ କରି ନିଜ ଯାଆଁଳା ଦୁଇ ଶିଶୁ କନ୍ୟାକୁ ଡମ୍ବରାସ୍ଥିତ ଶ୍ୱଶୁର ଘରେ ଛାଡ଼ି ଉଭୟ ସ୍ୱାମୀ ସ୍ତ୍ରୀ ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦ ଚାଲିଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଉଭୟ ସ୍ୱାମୀ ସ୍ତ୍ରୀ ନିୟୋଜିତ ହୋଇଥିଲେ। କରୋନା ଦ୍ୱିତୀୟ ଲହର ଯୋଗୁଁ ସେଠାରେ କାମ କରିବା ସମ୍ଭବପର ହୋଇନଥିଲା। ପରେ ଉଭୟ ଅସୁସ୍ଥତା ଅନୁଭବ କରି ଘରକୁ ଫେରିବା ପାଇଁ ମନସ୍ଥ କରିଥିଲେ। ଗତ ଏପ୍ରିଲ 28 ତାରିଖରେ ହାଇଦ୍ରାବାଦରୁ ଏକ ଟ୍ରେନ୍ ଯୋଗେ ରାୟଗଡ଼ା ଷ୍ଟେସନରେ ଉଭୟ ପହଞ୍ଚିଥିଲେ। ଆଉ ସେହିଦିନ ହିଁ ରାୟଗଡ଼ା ଷ୍ଟେସନରେ ଗିରୀଶଙ୍କ ଜୀବନ ଚାଲିଯାଇଥିଲା। ପରେ ସ୍ତ୍ରୀ ଜ୍ୟୋତିଙ୍କର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। କୋଭିଡରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଆଗପଛ ହୋଇ ସ୍ୱାମୀ ଓ ସ୍ତ୍ରୀ ଚାଲିଯିବା ପରେ ବର୍ତ୍ତମାନ ଉଭୟ ଶିଶୁକନ୍ୟା ଡମ୍ବସରାସ୍ଥିତ ମାମୁଁ ଘରେ ଆଶ୍ରୟ ନେଉଛନ୍ତି ଏବଂ ବାପା ମା ଛେଉଣ୍ଡ ଦୁଇ ଶିଶୁକନ୍ୟାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ମୃତକଙ୍କ ପରିବାରବର୍ଗ ଓ ସ୍ଥାନୀୟ ବାସିନ୍ଦା।
ସେମାନଙ୍କର ଏବେ ଭଉଣୀ ଆଉ ଜୋଇଁର ଡେଥ୍ ପରେ ଏ ପିଲାମାନଙ୍କର ଭରଣ ପୋଷଣ ସବୁ ମୁଁ କରୁଛି। ମୋର ପରିସ୍ଥିତି ବି ସ୍ୱଚ୍ଛଳ ନାହିଁ। ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ପିଲାମାନଙ୍କର ଭରଣ ପୋଷଣ ପାଇଁ ସରକାର ତରଫରୁ ଯେକୌଣସି ପ୍ରକାର ସୁବିଧା ଅଛି, ସେଇଟା ଦିଆଯାଉ।